ହଁ ଭଉଣୀ।
ତମେ ସେଇଠି ବସି ପଡ଼, ମୁଁ ତମକୁ ରାକ୍ଷୀ ବାନ୍ଧିଦେବି।
ଠିକ ଅଛି ଲୋ।
ଭାଇ।
ହଁ ଭଉଣୀ।
ସତରେ ସେଇ ରାକ୍ଷୀ ପାଇଁ ମୁଁ କେତେ ଦୋକାନ ଖୋଜିଲି।
ଆଚ୍ଛା।
ଆଉ ଶେଷକୁ ବାଛିକି ତମ ପାଇଁ ଗୋଟେ ସୁନ୍ଦର ରାକ୍ଷୀ ନେଇ ଆସିଲି।
ଆଲୋ ଭଉଣୀ ଅବନ୍ତିକା।
ଭାଇ।
ତୋର ରାକ୍ଷୀ ବନ୍ଧନର କି ଉପହାର ଦେବି ଲୋ, ତାହା ଶୀଘ୍ର ପ୍ରକାଶ କର।
ଉପହାର?
ହଁ ଲୋ।
ହେ ଭାଇ।
ହଁ ଭଉଣୀ।
ମତେ ପୁଣି କଣ ଉପହାର ଦରକାର? ତମେ ପରା ମତେ ବାଲ୍ୟକାଳରୁ ମାର ସ୍ନେହ, ପିତାର ଆଦର ଦେଇ ଛୋଟରୁ ବଡ଼ କରିଛ।
ହଁ ଲୋ ଭଉଣୀ।
କେବେ ହେଲେ ମା ଆଉ ପିତାଙ୍କର ମନେ ପକେଇ ଦେଇନ।
ହଁ ଲୋ।
ସତରେ ଭାଇ, ବାଲ୍ୟକାଳରୁ ମୁଁ ତମକୁ ପାଇ ନିଜକୁ ଧନ୍ୟ କରିଛି।
ସତ କହୁଛୁ ଲୋ ଭଉଣୀ?
ଆଠୁ ବଳିକି ଆଉ କଣ ଉପହାର ଦରକାର ଯେ? ହେଲେ ଭାଇ।
ଭଉଣୀ।
ସମୟ ଆସିଲେ ଯଦି କିଛି ଇଚ୍ଛା ହୁଏ, ମୁଁ ନିଶ୍ଚୟ କହିବି।
ଠିକ ଅଛି ଲୋ ଭଉଣୀ। ହେଲେ ଅବନ୍ତିକା।
ଭାଇ।
ମୁଁ କଣ କହୁଥିଲି କି ଲୋ, ମୋ କଥା ଟିକିଏ ଶୁଣିଯା।
କଣ କହୁଥିଲେ ଭାଇ, କୁହ, ଶୁଣୁଛି।
ତାହେଲେ ମନ ଦେଇକି ଶୁଣୁ। ଭଉଣୀ ଲୋ ଭଉଣୀ।
ଭାଇ।
ମୋ ସୁନା ଭଉଣୀ।
ହଁ ଭାଇ।
ତୋ ମନର କଥା ନ ପାରଇ ଜାଣି, ଯାହା ଇଚ୍ଛା କରିଛୁ ତୁ ଦେବି ମୁଁ ଆଣି। ହୋ ମୋ ସୁନା ଭଉଣୀ, ହୋ ମୋ ସୁନା ଭଉଣୀ, ମୋ ସୁନା ଭଉଣୀ।
ସତରେ ଭାଇ?
ଭଉଣୀ ଲୋ ଭଉଣୀ, ମୋ ସୁନା ଭଉଣୀ, ତୋ ମନର କଥା ନ ପାରଇ ଜାଣି, ଯାହା ଇଚ୍ଛା କରିଛୁ ତୁ ଦେବି ମୁଁ ଆଣି। ଓ ମୋ ସୁନା ଭଉଣୀ, ଓ ମୋ ସୁନା ଭଉଣୀ, ମୋ ସୁନା ଭଉଣୀ।
ଭାଇ।
ଭଉଣୀ। ତୁମର ଜୀବନ ଆଲୋ ତୁମର ସପନ, ତୋଠାରୁ ମୁଁ କେହି ନାହିଁ ତୁମର ଜୀବନ। ତୁମର ଜୀବନ ଆଲୋ ତୁମର ସପନ, ତୋଠାରୁ ମୁଁ କେହି ନାହିଁ ତୁମର ଜୀବନ। ଯାହା ତୁ କହିବୁ ମତେ ଖୋଜି ଆଣିଦେବି ତତେ, ନ କର ତୁ ଅଭିମାନ। ହୋ ରହିଲା ଭାଇର ରାଣ।
ହଁ ଭାଇ।
ତୋ ଦୁଃଖ ବେଦନା ସହି ମୁଁ ପାରେ ନା, ତୁ ଯାହା କହିବୁ ନ କରେ ମୁଁ ମନା। ଅକ୍ଷୟ କହଇ ଯାଇ ମା ବୀଣାପାଣି। ଓ ମୋ ସୁନା ଭଉଣୀ, ଓ ମୋ ସୁନା ଭଉଣୀ, ମୋ ସୁନା ଭଉଣୀ।
ଭାଇ।
ଭଉଣୀ।
ଏ ଭଉଣୀ।
ଭାଇ।
ତୁ କଣ କହୁଥିଲୁ ତାହା ଶୀଘ୍ର ପ୍ରକାଶ କଲ ଭଉଣୀ।
ଭାଇ ମ।
ହଁ।
ତମେ ତ ଜାଣିଛ, ବାଲ୍ୟକାଳରୁ ମୁଁ ମା ମଙ୍ଗଳାଙ୍କର ପୂଜା କରେ।
ହଁ।
ସେଇଥିପାଇଁ କଣ କହୁଥିଲି କି, ମୋ ଚାରିଜଣ ସଖୀକୁ ନେଇ ମୁଁ ଚନ୍ଦନ ବଣକୁ ଯିବି।
କଣ? ଚନ୍ଦନ ବଣକୁ ଯିବୁ?
ହଁ ଭାଇ।
କଣ ପାଇଁ?
ସେଇଠୁ ସ୍ଥଳ ପଦ୍ମ ନେଇକି ଆସିବି।
ହଁ। ଆଚ୍ଛା।
ମୁଁ ଶୁଣିଛି ସେଇଠି କୁଆଡ଼େ ସ୍ଥଳ ପଦ୍ମ ବହୁତ ସୁନ୍ଦର ହୁଏ। ଭାଇ ମୋ।
ଭଉଣୀ।
ଯଦି ତମେ ଆଦେଶ ଦବ ତାହେଲେ ଯିବି।
ଆଲୋ ଏ ଭଉଣୀ।
ହଁ।
ତୁ ଏ କଥା କହିବା ପାଇଁ ଏତେ ଡରୁଥିଲୁ? ଆରେ ଭଉଣୀ, ତୋ ଇଚ୍ଛାରେ ମୋ ଇଚ୍ଛା, ତୁ ଶୀଘ୍ର ଯାଇକି ଶୀଘ୍ର ଫେରି ଆସିବୁ, ହେଲା?
ସତରେ ଭାଇ?
ଜମା ଡେରି କରିବୁନି।
ତାହେଲେ ମୁଁ ଯାଇପାରିବି?
ହଁ।
ହଉ ଠିକ ଅଛି, ତାହେଲେ ମୁଁ ମୋ ସଖୀମାନଙ୍କୁ ନେଇ ଏଇଠୁ ଶୀଘ୍ର ଚାଲି ଯାଉଛି।
ହଁ ଲୋ।
ମତେ ଆଦେଶ ଦିଅ ଭାଇ।
ଭଲ କି ଯିବୁ ଆଉ ଭଲ କି ଆସିବୁ, ହେଲା?